ଆମର ଶ୍ମଶାନ ଘାଟରେ ରହିଛନ୍ତି କାଳିଗିରି ନଦୀ ତଟରେ। ଯେହେତୁ ଯୋଡ଼ା ଶ୍ରାବଣ ଏ ବର୍ଷ ପଡ଼ିଛି, ଆମେ ପ୍ରଥମ ପାଳି କପିଳାସରେ ଯାଇକି ପାଣି ଜଳ ଅଭିଷେକ କରିଥିଲୁ। ଆଉ ଲାଷ୍ଟ ସୋମବାର ଆମେ ପ୍ରତ୍ୟେକ ବର୍ଷ ଏମିତି ପାଳି ଆସୁଛୁ। ଆମ ଗ୍ରାମର ଆରାଧ୍ୟ ଠାକୁର ଶିବ ମନ୍ଦିର ଅମୃତେଶ୍ୱରଙ୍କ ପାଖରେ ଲାଷ୍ଟ ପାଳି ଆମେ କାଳିଗିରି ନଦୀରୁ ଜଳ ଉଠାଉଛୁ। ମୁଁ ମାନସିକ କରିଥିଲି, ଆମର ପୁତ୍ର ସନ୍ତାନ ଟିକେ ହେଲା, ଆମେ ଯେତେ ବର୍ଷ ବଞ୍ଚିଥିବି ସେତେ ବର୍ଷ ପର୍ଯ୍ୟନ୍ତ ମୁଁ ଜଳାଭିଷେକ ଏମିତି କରିବି। ଆଉ ହଁ, ମହାପ୍ରଭୁଙ୍କୁ ମୋର ବହୁତ ବିଶ୍ୱାସ, ବହୁତ ଲୋକଙ୍କର ବିଶ୍ୱାସ, ବହୁତ ଲୋକ ଉପକୃତ ହୋଇଛନ୍ତି ବାବା ଅମୃତେଶ୍ୱରଙ୍କ ପୀଠରେ। ଆମର ଯାନି ଯାତ୍ରା 12 ବର୍ଷରେ 13 ପର୍ବ ହୁଏ ଅମୃତେଶ୍ୱରଙ୍କଠି। ବହୁତ ଲୋକ ଯାନି ଯାତ୍ରା କରନ୍ତି।